ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଉ ଆଜି ଭିଡ଼ିଓଟା ପୁରା ବହୁତ ଦମଦାର ହେବା ପାଇଁ ଯାଉଛି। ଆଉ ଆମର ସାର୍ ବର୍ତ୍ତମାନ ଶୋଇପଡ଼ିଛନ୍ତି, ଦେଖନ୍ତୁ ଶୋଇଛନ୍ତି। ଆଜି ଦମଦାର ଭିଡ଼ିଓ ହେବା ପାଇଁ ଯାଉଛି ନା? ଆଜି ଦମଦାର ଭିଡ଼ିଓ ହେବା ପାଇଁ ଯାଉଛି। କ'ଣ ଆମ ଭିଡ଼ିଓ ସହିତ କନେକ୍ଟ ହେଇ ରୁହନ୍ତୁ, ଜାଣିବେ। ଠିକ୍ ଅଛି, ଆଜି କନେକ୍ଟ କ'ଣ ହେବ ମୁଁ କହିଦେଉଛି, କହିବି ଜାଣିବେ ସେତେବେଳେ। ଆଉ ଆଜି ଟିକେ ଚିକେନ୍ ଟିକେ କରିବା। ଆଉ ଚାଲନ୍ତୁ, ତାପରେ ଟାଇମ୍ ଅଧିକା ହେଇଗଲାଣି, ଓକେ 2ଟା ଖଣ୍ଡ ବାଜିଲାଣି। ରୋଷେଇ ସାରୁ ସାରୁ 3ଟା। ପିଆଜ କାଟି ଦେଖନ୍ତୁ ଅବସ୍ଥା କେଉଁ ଭଳିଆ, ମାନେ ଯେମିତି କି ବହେ ଖଣ୍ଡ ମାରିଛି ସେଇଭଳିଆ ଅବସ୍ଥା। ତାପରେ ଖାଡ଼ା ମସଲା, ଗୋଟା ମସଲା, ତେଜପତ୍ର, ଆଉ ମୁଁ ଏଥିରେ କିଛି ଦେଇଦିଏ ଅଳେଇଚ ଛେଚିକି। ପିଆଜ ଦେଇଦେବା ଏବେ। ମୁଁ ଚିକେନ୍ ଆଡ଼୍ କରିଦେବି। ମୁଁ ଆକ୍ଚୁଆଲି ମୋତେ ସାର୍ ହିଁ କହିଲେ କି ତମେ ଯେଉଁ ଟାଇପ୍ର ଚିକେନ୍ କରୁଛ ଟିକେ ସେୟାର କରିବ ବ୍ଲଗ୍ରେ। ମୁଁ ସେଇଥିପାଇଁ ବ୍ଲଗ୍ରେ ସେୟାର କଲି। ମୁଁ ତ ଆଗରୁ ବି କରିଛି, ଆପଣ ଦେଖିଥିବେ ମୁଁ କେଉଁ ଟାଇପ୍ର କରେ। ହେଲେ ନାଇଁ, ତମେ ଆଉ ଥରେ ସେୟାର କରିବ। ନହେଲେ ଗୋଟେ ଚାମଚ ଲଙ୍କା ପାଉଡ଼ର ଦେବି। ହଳଦୀ, ଫୁଟିବା ପାଇଁ। ଆସନ୍ତୁ ତରକାରୀର ଲୁକ୍ଟା ଦେଖିବା କେମିତି ଦେଖାଯାଉଛି।
ୱାଓ, ପାଖରୁ ଦେଖନ୍ତୁ ଲାଗୁଛି, ଦେଖିପାରୁଥିବେ, ସୁନ୍ଦର ଲାଗୁଛି ଲୁକ୍ଟା। ଫାଇନାଲି ମୁଁ ଯେଉଁ କହୁଥିଲି, ଆମର ଯେଉଁ ଗୋଟେ ଆଜି ଦମଦାର ଭିଡ଼ିଓ ହେବା ପାଇଁ ଯାଉଛି, ଇଏ ହେଉଛି ଆଜି ଆମର ଅଛି ଚ୍ୟାଲେଞ୍ଜ, ମାନେ ଇଟିଂ ଚ୍ୟାଲେଞ୍ଜ। କିଏ ଆଗେ ଖାଇବ, ଯିଏ ଆଗେ ଖାଇକି ସରେଇବ, ପନିସମେଣ୍ଟ ବି ଅଛି, ହେଲା। ଆଉ ସେ ପନିସମେଣ୍ଟ ପରେ, ଖାଇସାରିଲା ପରେ, ଠିକ୍ ଅଛି? ଆଁ, ରେଡ଼ି କରିବା, କ'ଣ କହୁଛ?
ଭାତଟା କିନ୍ତୁ ମୋର ଟିକେ ଅଧିକା ଜଣା ଯାଉଛି।
ନା, ଅଧିକା କାହିଁକି, ସେମ୍ ତ ଅଛି।
ହଉ, ଚାଲନ୍ତୁ, ଷ୍ଟାର୍ଟ କରନ୍ତୁ।
ଷ୍ଟାର୍ଟ କରିବା, ଠିକ୍ ଅଛି। ଏଠି ତରକାରୀ ଟିକେ ଖାଇ କହିଲ କେମିତି ହେଇଛି, କ'ଣ କରୁଛି?
ତରକାରୀ ବହୁତ ବଢ଼ିଆ, ପୁରା ଗାଁ ତରକାରୀ ରକମ ଲାଗୁଛି।
ଦେଶୀ।
ୟେସ୍। ଏମିତି ନା ହଉ, ଚିକେନ ମୋ କତିରେ ଅଧିକା ଥିବ, ତମ କତିରେ କମ୍ ଥିବ।
ମୁଁ ତମ
ମୁଁ ଲେଗ୍ ପିସ୍ ପସନ୍ଦ ନୁହଁ ମୋର। ଲେଗ୍ ପିସ୍ ଛୋଟ ଛୋଟ ହେଇ କଟା ହେଇଥିବ, ସେଇଟାକୁ ମୁଁ ଖାଏ। ତ ଚ୍ୟାଲେଞ୍ଜରେ କ'ଣ କରିବି, ବାଧ୍ୟରେ, ଇଚ୍ଛା ବି ନାହିଁ।
ବାଧ୍ୟ ତ ବାଧ୍ୟ, ଚ୍ୟାଲେଞ୍ଜ। ଉଡାଅ ଭଲସେ। Punishment, punishment, okay, ଠିକ ଅଛି।
ଆଜ୍ଞା, ଚିଟିଂ କରି ଯାହା କରାହେଇଛି ମୋ ସହିତ। ମୋର 3 ପିସ୍ ଚିକେନ୍ ଅଧିକା ଥିଲା, ଭାତ ବି ଅଧିକା ଥିଲା। ଆଜ୍ଞା, ମାନେ ଚିଟିଂ କରି ଜିତି ଯାଇକି ଜାଣିପାରୁଥିବେ। ରାଗ ମାନେ ନାକିରୁ ଆଖ ନା କ'ଣ ସେଟା କହନ୍ତି,
କଣ ରାଗ କୁହ, କଣ ରାଗ ଥିଲା?
ଆହୁରି
ଆଜ୍ଞା, ସାଲାଡରେ ଲଙ୍କା ପଡ଼ିଛି। ତମେ ତାକୁ ଦେଖି ଖାଇବ ନା ନାଇଁ? ଲଙ୍କାକୁ ବାଛିକି ଖାଇଲେ ତ ଓବିୟସଲି ତ ରାଗ ଲାଗିବ ନା। ମତେ କାଇଁ ଲାଗିଲାନି।
ଅଣ୍ଡା କିନ୍ତୁ ମୁଁ କହିନି, ଅଣ୍ଡା ମୁଁ ନେବି।
ଅଣ୍ଡାଟା ଥିଲା ତମର ଗୋଟେ, ମୋର ଗୋଟେ, ମୁଁ ଖାଇଦେଲି। ହାରିଲେ ତାପରେ ସଫା ସରୁ, ତାପରେ ଆଗକୁ ଦେଖିବା। ଠିକ ଅଛି, ଓକେ।
କ'ଣ କୁହନ୍ତୁ?
ପନିଶମେଣ୍ଟ ଯାହା ମାନେ ଦେଖ, ପନିଶମେଣ୍ଟ ପନିଶମେଣ୍ଟ।
ଠିକ ଅଛି।
ଯାହା ଦେବେ କରିବା ପାଇଁ ପଡ଼ିବ। ଟନ୍ ଟନ୍।
ହଁ, ସହଜରେ ସେଇ ଲଙ୍କା ଖାଇକି, ସେଇ ଲଙ୍କା ଖାଇକି।
ମିର୍ଚି। मिर्ची लगे तो मैं क्या करूं, आपको मिर्ची लगे तो मैं
ନା ଦେଖ, ମୁଁ ତମର ଗୋଟେ ବୋଲି ସ୍ୱାମୀ, ମାନେ ଗେଲା ସ୍ୱାମୀ। ତମେ ଏମିତି ଯଦି ମତେ ଲଙ୍କା ଖୋଇବ, ଆଉ କିଛି ତା ବଦଳରେ ଏକ୍ସଚେଞ୍ଜ।
ଆଜ୍ଞା, ଥରେ କହିସାରିଲେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମାନେ ଗୋଟେ ବୋଲି ସ୍ୱାମୀ, ଗେଲା ସ୍ୱାମୀ, ଯେ ହସିବ ନା କହିଲେ ଗୋଟେ ବୋଲି ସ୍ୱାମୀ, ପୁଣି ଗେଲା ସ୍ୱାମୀ।
ତ ସେମିତି cut it, cut it, cut it, cut it.
तुझको मिर्ची लगी तो मैं मिर्ची लगे तो मैं क्या करूं?
ହଉ ଥାଉ।
ଲୋ।
ହଉ।
ଲୋ।
ଶୁଣୁ।
ହଁ, କୁହ।
ମିର୍ଚି ନୁହଁ, ଆଉ କିଛି ପନିଶମେଣ୍ଟ ହେଲା, ମିର୍ଚି ନୁହଁ।
କଣ ପାଇଁ ପନିଶମେଣ୍ଟ ପନିଶମେଣ୍ଟ?
ମିର୍ଚି ନୁହଁ।
ଆଜ୍ଞା, ପନିଶମେଣ୍ଟ ପନିଶମେଣ୍ଟ।
ଆଉ ତ ଆଉ କିଛି, ବର୍ତନ ମାଜିବା କି କପଡ଼ା ଧୋଇବା, ଏସବୁ ପନିଶମେଣ୍ଟ।
ଠିକ ଅଛି, ପନିଶମେଣ୍ଟ ତ ବର୍ତ୍ତମାନ ଦେବିନି। ଇଜି, ସୋ ଇଜି। ତାଙ୍କୁ ସବୁଠୁ କଷ୍ଟ କାମ ତାଙ୍କର ହେଉଛି ସଫା କରିବା। କାଲି ଯେତେକ ଡ୍ରେସ୍ ଅଛି ସବୁ ସଫା କରିବ ତମେ।
ଲଙ୍କା ଖାଇବାଠୁ ବେଷ୍ଟ ସଫା ମୁଁ କରିଦେବି। ଚାଲ, ଠିକ ଅଛି, ମୁଁ ସଫା କରିଦେବି।
ସଫା କରିଦେବ?
ହୁଁ।
ଠିକ ଅଛି, ନିହାତି ମୁଁ ଆପଣଙ୍କୁ ଦେଖେଇବି। କାଲି ସେ କହିଛନ୍ତି ସଫା କରିବେ। ଯଦି ସଫା ନ କଲେ ମୁଁ ନିହାତି ସେ ଶୋଇଥିଲେ ବି ଲଙ୍କା ନେଇ ତାଙ୍କ ପାଟିରେ ପୁରେଇବି।
ନାଇଁ ଆଜ୍ଞା, ମୁଁ ସଫା କରିଦେବି କାଲି, ଦେଖିଦେବେ ଭିଡ଼ିଓ। ଖୁସି ତ? ଚାଲ ଏବେ ଉଠ, ଯାଅ ମୋ ଘରୁ ବାହାର।
ଠିକ ଅଛି। ପନିଶମେଣ୍ଟ, ଘରୁ ବାହାର। ଦେଖନ୍ତୁ ମାନେ କେତେ ନିହାତି ମୁଁ ଆପଣଙ୍କୁ ଦେଖେଇବି କାଲି ସଫା କରୁଛନ୍ତି କି ନା। ଏ ଚିଟ୍ ନିଜେ କରୁଛନ୍ତି, ମୋତେ କହୁଛନ୍ତି। ହେଲା, କହିଲେ କ'ଣ ନା ଚିକେନ୍ ଅଧିକା ଦେଇଥିଲି ତାଙ୍କୁ। ଆଉ ସତ କଥା, ମୁଁ ଯେତିକି ଖାଇବି ମୁଁ ସେତିକି ନେଇଥିଲି। ଯେହେତୁ ମୁଁ ଅଧିକା ଖାଇପାରିବିନି, ମୁଁ ସେତିକି ବି ବହୁତ ଇଏ ହେଉଥିଲି। ତ ଲେଗ୍ ପିସ୍ ତ ଥିଲା ତା ଦେହରେ, ବଡ଼ଟା ପୁରାପୁରି ଲେଗ୍ ପିସ୍, ଆଉ ତା ଦେହରେ ମୁଁ 2 ପିସ୍ ନର୍ମାଲ୍ ସେଇଭଳିଆ ଆଣିଥିଲି। ଆଉ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପ୍ଲିଜ୍ ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ ଆମ ଭିଡ଼ିଓକୁ, ଆଉ ଆମକୁ ମଧ୍ୟ ଆପଣଙ୍କ ଆଶୀର୍ବାଦ ଆମକୁ ନିହାତି।
କାଲି ଆମ କମ୍ପାନୀରେ କିଛି ଇଏ କରୁ, ମାନେ କିଛି ତୋର ସବସ୍କ୍ରାଇବର ଅଛନ୍ତି ହେଲା, ତ ସେମାନେ କାଲି ଏଇଟା କହୁଥିଲେ କି ଆଉ ତମେ ହିନ୍ଦୀରେ କାହିଁକି ବନଉନ, ମାନେ ତାର ହିନ୍ଦୀରେ ମାନେ ବନେଇଲେ କ'ଣ ଅସୁବିଧା? ମୁଁ ସେଇଟାକୁ କହିଲି ସମସ୍ତେ ଦେଖୁଛନ୍ତି ଯେହେତୁ ତାଙ୍କୁ ସବୁ ମାନେ ତାଙ୍କ ସମାଜରେ ଆସୁନି, ବୁଝିପାରୁନାହାନ୍ତି ସେମାନେ।
ଠିକ ଅଛି, ମୁଁ କିଛି ଥୋଡ଼ା ଥୋଡ଼ା, ସରି, ମୁଁ ବି ଏମିତି ନର୍ମାଲ। ମୋତେ ବି ଆକ୍ଚୁଆଲି ସତ କଥା କହିବା ପାଇଁ ଗଲେ ମୋତେ ଓଡ଼ିଆ ଠାରୁ ମୋତେ ହିନ୍ଦୀଟା ବହୁତ ହିଁ ସହଜ ଲାଗେ, କାହିଁକିନା ମୋତେ ବି ଫ୍ରି ଲାଗେ, କମ୍ଫର୍ଟ ମାନେ କମ୍ଫର୍ଟେବୁଲ୍ ଲାଗେ। କାହିଁକିନା ମୋତେ ଓଡ଼ିଆ ଲାଙ୍ଗୁଏଜଟା, ମୁଁ ସତ କଥା କହିବା ପାଇଁ ଗଲେ ଆପଣ ଭାବୁଥିବେ କି ଫୁଟାଣି କ'ଣ, ମୁଁ ଯେତିକି ଓଡ଼ିଆ ଲାଙ୍ଗୁଏଜର ମିନିଙ୍ଗସ୍ ଜାଣିପାରେ ନା, ସେତିକି ମୁଁ ହିନ୍ଦୀରେ ଟିକେ ଅଧିକା ଟିକେ ବେଟର୍ ଇଏ କରେ ନା, ତମେ ଜାଣିଥିବ।
ସେଇଥିପାଇଁ ଛାତ ଉପରକୁ ଯାଇଥିଲା, କହୁଛି ଗୋଟେ ମାଉସୀ କଣ ଶୁଖଉଥିଲେ, କଣ କୋବି।
ନାଇଁ, ସେ ମତେ କୋବି କୋବି ଶୁଖେଇ, ହଁ।
ନାଇଁ, କଣ ନାଇଁ? ମୁଁ କଣ କହୁଛି? ନାଇଁ, ମଝିରୁ ନାଇଁ।
ମୁଁ ସେଇଟା କହୁଛି, ଶୁଣନ୍ତୁ। କୋବି ସେ ଶୁଖଉଥିଲେ ତ ମୁଁ ଆଙ୍କୁ ପଚାରିଲି କି ଆଉ ସେ କୋବି କଣ କେମିତି ଖରାରେ କାଟିକି ଶୁଖଉଛନ୍ତି? ତ ଇଏ କହିଲେ କି ତାଙ୍କୁ ପଚାର। ଯେହେତୁ ଆମେ ରିଲ୍ସ ବଗେରା ଆମ ଓଡ଼ିଆ ଗୀତରେ ବନଉଥିଲୁ, ତ ମୁଁ ଆଉ ସେଥିପାଇଁ ଯୋଉ ଇଏ କଲି ନା ଯୋଉ ତାପରେ ଆମ ଭିତରେ ବି ଓଡ଼ିଆରେ କଥା ଚାଲିଥିଲା, ହିନ୍ଦୀରେ କଥା ଚାଲୁନଥିଲା। ତ ମୁଁ
ହଁ, କହୁନା କହୁନା, ଏତେ ହସୁଛ। କହୁଛନ୍ତି, "आंटी, आंटी, ये जो गोभी आप खरा में क्यों सुखा रहे हो?"
ଗୋବି ବି ନୁହଁ, ଆଣ୍ଟି, କୋବି ଖରା में क्यों सुखा रहे हो? ସେ ସେମିତି, हाँ, क्या बोल रहे हो, ଏ ସବୁ ଦେଖ, ହଁ, ମୁଁ ରିଟର୍ନ ବି ଫୋନ କହୁଛି, "अरे आंटी, गोभी गोभी खरा में क्यों सुखा रहे हो?" କୋବି को କିଛି ଗୋଟେ କଣଟା ଗଲା, ମାନେ ତାଙ୍କୁ ଓଡ଼ିଆରେ କୋବି କହିଲି, ଖରା କହିଲି, ପୁଣି ଖରାଟାକୁ ରଖିଛି, ପୁଣି କୋବିକୁ ଗୋବି କରିଦେଲି।
କଣଟା ଗଲା?
"ଆଣ୍ଟି, गोभी ଖରା में क्यों सुखा रहे हो?" ମୁଁ ତାଙ୍କୁ ରିଟର୍ନ ପଚାରୁଛି, ହେଲା। ସେ ଫିର ବି ମତେ ବୁଝିପାରୁନା। ହଁ, फिर ମୁଁ ପଚାରିଲି कि आंटी, गोभी गोभी धूप में क्यों सुखा रहे हो?
ତ ଏଇଥିରେ ମୁଁ କହୁଛି ହିନ୍ଦୀ।
तो उसने बोले कि उनने, सॉरी, उन्होंने बोले कि वो क्या है कि काला काला सपन आ जाता है ना जो गोभी में, इसलिए धूप में सुखा लेंगे तो अच्छा ऐसा नहीं बनेगा, तो अच्छा ही बनाने में अच्छा रहेगा, जल्दी भी हो जाएगा, ठीक है, ये सब बोला मुझको। ठीक है, जो भी है। तो वही बात मैं उनको बोली। फिर उस दिन क्या हुआ पता है? उनको बोलने के बाद तो उस दिन फिर छत पे जाके रील्स बना रहे थे, सारे बच्चों वाले के वो खेल रहे थे ऊपर। तो उस टाइम क्या हुआ, तो सामने क्या बोला, पास में एक लड़की है और छोटी सी बच्ची है, भाई बहन
तो अभी ओडिया से देखो हिंदी में घुस गए, पता नहीं।
ସରି, ଶୁଣନ୍ତୁ, ତାଙ୍କର ଗୋଟେ ଝିଅଟା, ଛୋଟ ଭାଇ ଭଉଣୀ ଅଛନ୍ତି। ତ ସେ ଛାତ ଉପରକୁ ମାନେ ଆମ ସାଙ୍ଗରେ ଆମେ ଗଲୁ, ମାନେ ସାଙ୍ଗେ ସାଙ୍ଗେ ଯାଆନ୍ତି। ସେଠୁ ଯାଇଛନ୍ତି, ସେ ତାଙ୍କର ଇଏ ତାଙ୍କର କଣ କରିଛନ୍ତି, ସେ ଆସି ଲାଗିଲା ଇଏ ଲାଗିଲେ ତାଙ୍କ ସାଙ୍ଗେ, ସବୁ ମାଡ଼ ପିଟି ଲାଗୁଥାନ୍ତି ଛୋଟ ଛୁଆଙ୍କର। ସେଠୁ ଗୋଟେ ଛୁଆଟେ, ସେ ଜାଣି ଶୁଣି, ପିଲା ସବୁ ଖେଳୁଥାନ୍ତି, ଜାଣି ଶୁଣିକି ସିଏ ପିଲାଟେ ମଝିରେ ଛିଡ଼ା ହଉଥାଏ। ଇଏ ତାଙ୍କୁ କହୁଛନ୍ତି, ସେ ତା ମାନେ ସିଏ ଖେଳୁଥିଲେ, ମାନେ ସିଏ ଆଉ ଗୋଟେ ପିଲାଟା ମାନେ ତାପରେ ବାଜିଲା, ସିଏ ପଡ଼ିଗଲା, ସିଏ ପୁରା କାନ୍ଦିକି ମାରିବା ପାଇଁ ଲାଗିଲା। ଇଏ ଦେଖ, ତୁ ମଝିରେ ଆସିକି ବିଚ୍ ମିଚ୍ ମେ ଖଡ଼ା ହଉଛୁ ହେଲା। ପୁଣି ତାକୁ କହିଦେକି ନା, ତୁ ବିଚ୍ ମେ ଖଡ଼ା ହଉଛୁ କାହିଁକି? ଏ କଥା ନିଜେ ବି ତ ଭୁଲ କରୁଛ ନା।
ମୁଁ ତ ମଜାକରେ କହୁଥିଲି ତାକୁ ଟିକେ।
ମଜା କେବେ ମଜା ତ ଏମିତି। ତ କାଲି ବି ସେମିତି ଗୋଟେ ଘଟଣା, ଏମିତି ଓଡ଼ିଆରେ ଆମେ ଏଠି ମସ୍ତି କରୁଥିଲୁ। ମସ୍ତି କରିସାରିଲା ପରେ ଗୋଟେ ଛୁଆ, ମାନେ ଗୋଟେ ମୂଷା ଭିତରକୁ ପଳେଇ ଆସିଥିଲା। ସେ ମାନେ ହର୍ ଟାଇମ୍ ଆସି ତଙ୍ଗ କରେ ଆମକୁ, ମାନେ କିଛି ବି ଆମକୁ କିଛି କ୍ଷତି କରେ ନା, ସେପଟ ସେପଟ ଇଏ କରେ। ତ ଆମେ ଯେତେ ଗୋଡ଼େ ତ ଗୋଡ଼େଇ ତ ବାହାରୁ, ଯେତେ ଥର ଆସୁ ବାହାର କରିଦଉ। କାଲି ସେମିତି ଗୋଡ଼ଉଥିଲୁ, ସିଏ ବିଚାରଟା ଫସିଗଲା ଗୋଟେ ଇଏରେ। ଆମେ କବାଟଟା ଚାପିଦେଲୁ, ହେଲା। ଆମେ ଜାଣିପାରିଲୁ, ଆମେ ପଳେଇଲା ବେଳକୁ ଚାପିଦେଲୁ। ସେଠୁ ସେ ତାର ଦେଇକି ସେପଟେ ତାର ନଜର ଅଟକିଗଲା, ସେ ଛୋଟ ଛୋଟ ହଉଥିଲା। ତ ଇଏ କଣ କଲେ, ସେ ଆରୁ ଯୋଉ ଫାଷ୍ଟ ଯୋଉ ଭାବି ଅଛନ୍ତି ନା ମମି, ସେ ପଚାରୁଛନ୍ତି କି ଆରେ ସେ କଣ କରୁଛନ୍ତି ନା ମୂଷାଟାକୁ ଏମିତି। ମୁଁ ତାକୁ ଓଡ଼ିଆରେ କହି ଚାଲିଛି, ହେଲା। ସେ ତାକୁ ଅନେଇଛନ୍ତି, ମୁଁ ତାଙ୍କୁ କହିବି, ସେ ଘରେ ଢେଣ୍ଡେ ଢେଣ୍ଡେ ହେଉଛି କଣ, ମୁଁ ବି ତାଙ୍କୁ ଓଡ଼ିଆରେ କହୁଛି। ଏଇଭଳିଆ କଥା। ଯେହେତୁ ଆମେ କଣ ଆମେ ଦି ଜଣ ମିଶି କଥାବାର୍ତ୍ତା ମସ୍ତି
ଆରେ ଦେଖ, ଏମିତି ଆମ ସହିତ ହୁଏ। ଏମିତି କଣ, ଯେତେବେଳେ ଆମେ ଏଠୁ ଗାଁକୁ ଯାଇଥିବୁ, ଦୋକାନରେ ସବୁ ଏମିତି କହୁ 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 ହିନ୍ଦୀ ତାଙ୍କୁ କହୁଥିବୁ। ଆମ ହିନ୍ଦୀ ଆମ ଏଠି ତ ଆମ ଓଡ଼ିଶାରେ ଅଛି, ହିନ୍ଦୀ କଣ ଆଙ୍କୁ କହୁଛି? ପୁଣି ପରେ ଦିମାଗରେ ପଶିବ, ସିଏ ଭାବୁଥିବ କୋଉଠି ବାହାର ପିଲା ଗୋଟେ କିଏ ଆଉ ହେଲା। ଆଜି ଜଣାଶୁଣା ଲୋକ ଥିବେ, ସିଏ ଦେଖିବୁ ସିଏ ତ ପୁରା ଖେସିବା ପାଇଁ ମାଷ୍ଟର। ଆଉ କେଇ ଦିନ ବାହାରେ ରହି ଚାଲିଗଲା, ଆଜି ଏଠି ହିନ୍ଦୀ ଜାଣି।
ନା, ମତେ କିନ୍ତୁ ଆକ୍ଚୁଆଲି ସତ କଥା, ମତେ ହିନ୍ଦୀ କହିବାର ବହୁତ କମ୍ଫର୍ଟେବଲ୍ ଲାଗେ।
ତ ହିନ୍ଦୀରେ ହିଁ ମୁଁ ବହୁତ ଭଲସେ କିଛି କହିନିଏ, କିନ୍ତୁ ଓଡ଼ିଆ ଟିକେ ମୁଁ ଓଡ଼ିଆ ମିନିଂ ଠାରୁ ମୁଁ ହିନ୍ଦୀ ମିନିଂଟା ବହୁତ ଟିକେ ଇଏ କରେ। ତ ମୁଁ ବି ସାର୍ଙ୍କ ସାଙ୍ଗରେ କଥା ହୁଏ ହିନ୍ଦୀରେ। ଆମେ ଷ୍ଟାର୍ଟ କରୁ, ପଚାରିବେ ଏଇଟା କ'ଣ, ସେଇଟା କ'ଣ, ତ ମୁଁ ତାଙ୍କୁ ରିପ୍ଲାଏ କରେ ଏଇଟା ଏଇଟା, ସେଇଟା ସେଇଟା। ତ ଠିକ୍ ଅଛି, ଆଉ ବହୁତ ମାନେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି। ନିହାତି ଆମେ ନେକ୍ସଟ ଭିଡ଼ିଓରେ ଦେଖିବା, ନିହାତି ଦେଖିବା ନୁହଁ, ଇଏ ସଫା କରୁଛ ନା, ନିହାତି ମୁଁ ତାଙ୍କୁ କାଲି ଦେଖେଇବି। आपको मिर्ची लगे तो हम।
ହଁ ଆଜ୍ଞା, ଆମେ ଏଇଠୁ ରହୁଛୁ। ଜୟ ଜଗନ୍ନାଥ।
ଭିଡ଼ିଓଟି ଆମକୁ ଭଲ ଲାଗିଲେ ସେୟାର ଆଣ୍ଡ ସବସ୍କ୍ରାଇବ କରିବା ଜମା ବି ଭୁଲିବେନି।
ଲାଇକ୍, ସବସ୍କ୍ରାଇବ।
ଆଉ ହଁ, ଯଦି କିଛି ପ୍ରୋବ୍ଲେମ୍ ଆମ ଭିତରେ ଗଲତି ଥାଏ, ଯାହା ବି ଆମକୁ କ୍ୱେଶ୍ଚିନ୍ କରନ୍ତି, ନିହାତି ଆମ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ।
ଜଣାନ୍ତୁ।
ଠିକ୍ ଅଛି, ରହୁଛୁ। ଲଭ୍ you all, Jay Jagannath. Please ଆମକୁ ସପୋର୍ଟ କରନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ।